ସମ୍ବଲପୁର ଧନୁପାଲି ଥାନାର କୁଲୁତକାନି ଇଲାକାନ ଘର ସାମ୍ନାନ ଦୁଇ ଜଣ ବାଇକ୍ ଥି ଆସିକରି ମୁଡ଼େ ବନ୍ଧୁକ ଥୁଇକରି ସୁନା ଚେନ୍ ଲୁଟି ନେଇଛନ୍। ସୂଚନା ହିସାବେ ଶିଶିର ପାଣ୍ଡେ ବୋଲି ଜଣେ ଲୋକ ଦୁକାନ ବନ୍ଦ କରି ନିଜର ଘରକେ ଫିରଲା ବେଲକେ ଘର ସାମ୍ନାନୁ ହଠାତ୍ ଦୁଇ ଜଣ ବାଇକ୍ ଥି ଆସି ଶିଶିରକେ ଡରେଇ କରି ତାକରନୁ ସୁନା ଚେନ୍ ଲୁଟି ନେଲେ। ସୁନା ଚେନ୍ 3 ଲାଖର ହେବା ବୋଲି ଜଣାପଡ଼ିଛି। ଧନୁପାଲି ପୋଲିସ ମାମଲାର ଯାଞ୍ଚ କରୁଛି। ସମ୍ବଲପୁରନୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଲୋକଲ ଖବର।
ଶିଶିର କୁମାର ପାଣ୍ଡେ, କୁଲୁତକାନିରେ ରହୁଛି। ଦୋକାନ ବନ୍ଦ କରି ଯାଉଥିଲି ଆଉ ଘର ବାଟକେ ଟିକେ ଗେଟ୍ ଖୋଲୁଛି ଆର୍ ଦୁଇଟା ବାଇକ୍ ବାଲେ ଆଇଲେ ଆର୍ ହାତ ଟିକେ ଦେଖାଲା ବାଇକ୍ କଲେ। ଯେନ୍ତା ମୁଇଁ କହିଲି କାଣା ପଚରାବେ କାଁ ଭାବିଲି, ବୋଲେ ଯେନ୍ତା ଉତରିଲେ କି ଜଣେ ବନ୍ଧୁକ ଦେଖେଇଦେଲା ଆଉ କହିଲେ, "चिल्लाएगा तो गोली मार देंगे" ବୋଲା। ଜଣେ ଚେନ୍ ଛିଡ଼ିକିରି ନେଇଗଲା।
କେତେ ଭରି, କେତେ ଏନ୍ତା?
ହେଟା 3 ଲାଖ ଟଙ୍କାର ଆସେସମେଣ୍ଟ ହବା।
ବୋଲେ ଏଇଟା ରାତି ନେଇଗଲେ ଏଇଟା?
ରାତି 9:35ରେ।
ପେଟ୍ରୋଲିଂର ଅବ୍ୟବସ୍ଥା ଏଇଟା?
ହଁ।
ତ ବାଇକ୍ରେ ସେମାନେ ଆସିଥିଲେ?
ହଁ, ବାଇକ୍ରେ।
କେନ୍ତା କଥାବାର୍ତ୍ତା ଲାଗୁଛି?
ହିନ୍ଦୀରେ କଥାବାର୍ତ୍ତା ଲାଗୁଥିଲେ, ଟିକେ ବିହାରୀ ଟାଇପ୍ର ଟିକେ ମୋତେ ଲାଗଲା ତାକୁ କଥାବାର୍ତ୍ତା।
ଜାଣିପାରିଲେ?
ହଁ, ଦେଖିଲେ ଜାଣି ପକାନି।